ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ହେଲା, କେଉଁ ପାଠଟା ପଢ଼ିବା? ସଂଖ୍ୟାମାନଙ୍କୁ ଜାଣିବା। ହେଲା, ସଂଖ୍ୟାମାନଙ୍କୁ ଜାଣିବା। ଦେଖ କ'ଣ ଦେଇଛି, ଆମେ ଯାହା ଜାଣିଛୁ। ଦେଖ, ତୁମେମାନଙ୍କୁ ଆଗରୁ କହିଥିଲି, ଯେତେବେଳେ ତୁମେମାନେ ଉଦାହରଣ ବହିରେ ଥିବା ଉଦାହରଣ କିମ୍ବା ପ୍ରଶ୍ନ ଓ ଉତ୍ତର କରିବା ପୂର୍ବରୁ ଦେଖ, ଏଠି କିଛି ଜିନିଷ ଲେଖା ହେଇଛି। ଦେଖ, ବହୁତ କିଛି ଜିନିଷ ଲେଖା ହେଇଛି ନା ଏଇଠି? ହେଲା, ଏଇ ଜିନିଷ ଗୁଡ଼ିକୁ ବା ଏଇ ଯେଉଁ ଏଗୁଡ଼ିକୁ ଲାଇନ୍ ଟୁ ଲାଇନ୍ ପଢ଼ିବ, ପ୍ରତ୍ୟେକ ୱାର୍ଡ଼କୁ ବୁଝିବାକୁ ଚେଷ୍ଟା କରିବ, ତାପରେ ତୁମର ଉଦାହରଣ କରିବ, ତାପରେ ବହିରେ ଥିବା ପ୍ରଶ୍ନ ଉତ୍ତର କରିବ, ଯାହାଫଳରେ ତୁମର କ'ଣ କନସେପ୍ଟ ବେସିକ୍ ତୁମର କ୍ଲିୟର ହେବ, ମ୍ୟାଥମେଟିକ୍ସର ବେସିକ୍ ବା କନସେପ୍ଟ କ୍ଲିୟର ହେବ। ହେଲା, ତ ଦେଖ, ପ୍ରଥମେ ଆମେ ଦେଖିବା ଆମେ ଯାହା ଜାଣିଛୁ। ଦେଖେ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହେଇଛୁ। ତୁମମାନଙ୍କୁ ଆଗରୁ କହିଛି ଅଙ୍କ କ'ଣ, ସଂଖ୍ୟା କ'ଣ, ଏ ବିଷୟରେ କୁହାହେଇଛି। ହେଲା, ବୁଝିଲେ ନା ନାହିଁ? ତେବେ ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ତ ଅଙ୍କ କ'ଣ କହିଲ ଦେଖି? ଅଙ୍କ କ'ଣ? ଅଙ୍କ କ'ଣ କହିଥିଲେ? ଅଙ୍କ 0 ଠାରୁ 9 ପର୍ଯ୍ୟନ୍ତ ତୁମର ହେଉଛି ଅଙ୍କ, 0 ଠାରୁ 9। ହେଲା, ବୁଝିଲେ ନା ନାହିଁ? ତ ମୋଟ କେତୋଟି ଅଙ୍କ ଅଛି? 10ଟି। ମୋଟ 10ଟି ଅଛି। ଶୂନକୁ ସହିତ ମିଶେଇବା, ମୋଟ 10ଟି ଅଙ୍କ ଅଛି। ଯେମିତି 0, 1, 2, 3, 4, 5, 6, 7, 8, 9, ମୋଟ 10ଟି ଅଙ୍କ ଅଛି। ତ ଅଙ୍କମାନଙ୍କୁ ନେଇକରି ତମର କ'ଣ ଗଠିତ ହୋଇଛି ରେ? ସଂଖ୍ୟା ଗଠିତ ହୋଇଛି। ଅଙ୍କମାନଙ୍କୁ ନେଇ ତୁମର ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଭଳି ଭାବରେ ତୁମର ସଂଖ୍ୟାମାନଙ୍କୁ ଅଛି। ବୁଝିପାରିଲ? ତ ଦେଖ, ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଦେଖ, ଏଇଟା କ'ଣ କହିଛି? ତୁଳନା କରୁଛି। ତ ଗୋଟେ ଜିନିଷ ଦୁଇଟା ଝୁଡ଼ି ନେଇଛି ବା ଦୁଇଟା କ'ଣ ନେଇଛି ରେ? ଡାଲା ନେଇଛି। ଦୁଇଟା ଡାଲାରେ ପ୍ରଥମ ଡାଲାରେ ମନେକର ପାଞ୍ଚଟି ଫଳ ଅଛି, ଆଉ ଗୋଟିଏ ଡାଲାରେ ମନେକର ଛଅଟି ଫଳ ଅଛି। ତ କେଉଁଠାରେ ଅଧିକ, କେଉଁଠାରେ ବେଶୀ ତୁମେ ଜାଣିପାରିବ। ବୁଝିପାରିଲ ନା ନାହିଁ? ହଁ, କେଉଁଠାରେ ଅଧିକ, କେଉଁଠାରେ କମ୍, ବା ଅଧିକ ଆଉ ବେଶୀ କେଉଁଠାରେ ଅଛି, ତୁମେ ଭଲ ଭାବରେ ଜାଣିପାରିବ। ହେଲା, ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ, ତାର ଦୁଇଟି ଉଦାହରଣ ଦିଅ। ହେଲା, ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କ ବ୍ୟବହାର କର? ଦେଖେ, ତୁମେମାନେ ପ୍ରଥମେ ହେଉଛି ତୁମର ଗଣିବାରେ ସାହାଯ୍ୟ କରୁଛି। ସଂଖ୍ୟା ତୁମକୁ ଗଣିବାରେ ସାହାଯ୍ୟ କରୁଛି ବା ଗଣନ କରିବା, ଗଣିବାରେ, ଯେକୌଣସି ଜିନିଷକୁ ଗଣିବାରେ ତୁମର ସଂଖ୍ୟାଟା ବ୍ୟବହାର କରୁଛି। ହେଲା, ତୁମେ ବେଳେବେଳେ ଦୋକାନକୁ ଯାଇଥିବ ସଉଦା ଆଣିବା ପାଇଁ, ସେଇ ସମୟରେ ତୁମେ କେତେ କେଜିର ସଉଦା ଆଣିବ, କେତେ ଗ୍ରାମର ସଉଦା ଆଣୁଛ, ତୁମେ ତାକୁ କେତେ ଟଙ୍କା ଫେରଉଛ, ସିଏ ତୁମକୁ କେତେ ଟଙ୍କା ଫେରଉଛି, ଏସବୁ ଯାକର ହିସାବ। ହେଲା, ଏ ଯେଉଁ ସଉଦାର ହିସାବ ତୁମେ ଜାଣିବା ପାଇଁ ତୁମର କ'ଣ ଅଛି, ଏଭଳି ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁଛ। କେତେଗୁଡ଼ା ସଂଖ୍ୟା ଆଣୁଛ। ଏବେ ଗୋଟେ ଭୋଜି କରିବା, ହେଲା, ଗୋଟେ ଭୋଜି କରିଲେ କେତେ ଜଣଙ୍କୁ ଡକା ହେଉଛି, ବୁଝିଲେ ନା ନାଇଁ? ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିଥାଉ। ବୁଝିପାରିଲ? ତ ଦେଖ, ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ପାଇଁ ଦେଖେ, ଏବେ ମନେକର ଆମେ ଗୋଟେ ଘର ତିଆରି କରିବା, ଯେମିତି ଉଦାହରଣ ଦେଇଛି ଯେପରି। ଦେଖ, ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା। ହେଲେ ଘରେ କ'ଣ ହେଉଛି, ଯେତେବେଳେ ଆମେ ବଡ଼ ବିଲ୍ଡିଂ ଗୋଟେ କରିବା କି ବଡ଼ ଘର ଗୋଟେ କରିବା, ତ ଗୋଟେ ଦୁଇଟା ଇଟା ଲାଗିବ କି? ଟ୍ରକ୍ ଟ୍ରକ୍ ଇଟା ଲାଗିବ। ବୁଝିଲେ ନା? ଟ୍ରକ୍ ଟ୍ରକ୍ ଇଟା ଲାଗିବ। ସେଇ ଯେଉଁ ଇଟା ସଂଖ୍ୟାକୁ ଆମେ ଗଣିବା, ହେଲା, କେତୁଟା ଇଟା କ'ଣ ଅଛି ଟୋଟାଲ୍ ଆମର ପୁରା ଘରଟି କମ୍ପ୍ଲିଟ୍ ହେବା ପାଇଁ ଯେତୁଟା ଇଟା ଲାଗିଲା, that means କ'ଣ? ଅଧିକ ସଂଖ୍ୟକ ଆମେ ଗଣିବାରେ ସାହାଯ୍ୟ କରୁଛି। ହେଲା, ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ବହୁତ ଇଟା ଲାଗୁଛି, ହଜାର ହଜାର ଇଟା ଲାଗିଥାଉଛି। ଗୋଟିଏ ଟ୍ରକରେ ବୋଝେଇ ହେଉଥିବା କମଳା ସଂଖ୍ୟା। ତମେ ଦେଖେ, ଟ୍ରକ୍ ଏବେ ପାଞ୍ଚଟି ଟ୍ରକରେ କମଳା ଯାଉଛି। ମନେକର ଗୋଟିଏ ଟ୍ରକରେ 2000 କମଳା ରହିଲା, ପାଞ୍ଚଟି ଟ୍ରକରେ କେତେଟା କମଳା ରହିଲା, ଏଇଭଳି ତମେ ହିସାବ କରୁଛ। ବୁଝିଲେ ନା ନାଇଁ? ଇଣ୍ଡିଭିଜୁଆଲ ହିସାବ, ଗୋଟେ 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 କମଳାକୁ ତମେ ହିସାବ କରୁଛ, କେତେଟା ଟ୍ରକରେ ଯାଉଛି କ'ଣ ନାହିଁ, ଏଇଭଳି ତମରେ ସଂଖ୍ୟା ବ୍ୟବହାର କରାହେଉଛି। ତାପରେ ତୁମେ ତୁମ ବ୍ଲକ ଓ ଜିଲ୍ଲା ସଂଖ୍ୟା ଇତ୍ୟାଦି। ହେଲା, ବ୍ଲକ ଆଉ ଜିଲ୍ଲାର ଲୋକ ସଂଖ୍ୟା, ଜିଲ୍ଲାର ଲୋକ ସଂଖ୍ୟା। ହେଲା, ତୁମର ବ୍ଲକରେ କେତେ ଲୋକ, ବ୍ଲକ ଆଉ ବ୍ଲକରେ କେତେ ସଂଖ୍ୟକ ଲୋକ ଅଛନ୍ତି, ଜିଲ୍ଲାରେ କେତେ ଲୋକ ସଂଖ୍ୟକ ଅଛନ୍ତି। ଯେମିତି ଆମର ଭାରତରେ କେତେ ଲୋକ, ଭାରତରେ କେତେ ଜନସଂଖ୍ୟା ଅଛନ୍ତି। ଭାରତ ପରେ ତୁମର ହେଲା ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟରେ କେତେ ଲୋକ ସଂଖ୍ୟା ଅଛନ୍ତି। ଓଡ଼ିଶା ରାଜ୍ୟ ପରେ ତୁମର ଗଞ୍ଜାମ ଜିଲ୍ଲାରେ କେତେ ଲୋକ ସଂଖ୍ୟା ଅଛି, ଗଞ୍ଜାମ ଜିଲ୍ଲା ପରେ ତୁମର ବ୍ରହ୍ମପୁରରେ କେତେ ଲୋକ ସଂଖ୍ୟା ଅଛି। ଏଇଭଳି ଭାବରେ ତୁମେ ଲୋକ ସଂଖ୍ୟା ତୁମେ ହିସାବ କରୁଛ। ବୁଝିପାରିଲ? ଆସ ସେଗୁଡ଼ିକୁ ମନେ ପକାଇବା। ବୁଝିପାରିଲ ଏତିକି? ହଁ, ଏତିକି ପାରାଗ୍ରାଫଟା ପୁରା ବୁଝିଲା? ହଁ, ନେକ୍ସଟ ଚାଲ ଯିବା। ତ ନେକ୍ସଟ ଦେଖ କ'ଣ କହିଛି। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ଦେଇଛି? ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ କହିଛି ଦେଖେ। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ ହେଲା କେତେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଦେଖ, 5 ଜଣ ଲୋକ କ'ଣ କହିଛି? 5 ଜଣ ଲୋକ ସେମାନଙ୍କ ଜମା ଖାତାରେ, ହେଲା, ଜମା ଖାତା ମାନେ କ'ଣରେ? ବ୍ୟାଙ୍କରେ କେତେ ପଇସା ବାନ୍ଧିଛନ୍ତି, ସେମାନଙ୍କର ଯେଉଁ ଖାତା ଗୋଟେ କରାଯାଉଛି। ହେଲା, ଜମା ଖାତାରେ ହେଲା କେତେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଦେଖ, କିଏ କିଏ ଲୋକ ଦେଖ। ମହେଶ, ଆଉ ଗୋଟେ କିଏ? ସୁଖବିନ୍ଦର, ଆଉ ଗୋଟେ ସରିତା। ଦେଖ, ମହେଶ ହେଲା, ମହେଶ, ଆଉ କିଏ? ସୁଖବିନ୍ଦର, ଆଉ କିଏ? ସରିତା ହେଲା, ଆଉ କିଏ? ରଙ୍କନାଥ, ଆଉ ଗୋଟେ କିଏ? ଜମିଲ, ଆଉ ଗୋଟେ କିଏ? ଜମିଲ। ହେଲା, ତ ଦେଖ ତାଙ୍କ ଖାତାରେ କ'ଣ ଅଛି ଦେଖ। ମହେଶ ପାଖରେ କେତୋଟି ଅଛି? ଏକରେ କେତେଟା ଶୂନ ଅଛି ଦେଖିଲ? 2, 4, 5ଟା ଶୂନ। 1, 2, 3, 4, 5। ଏଟାକୁ ପରେ ପଢ଼ିବା, କେଉଁଭଳି ଭାବରେ ପଢ଼ା ହେଉଛି ପରେ ଦେଖିବା। ହେଲା, ତାପରେ ସୁଖବିନ୍ଦୁ ପାଖରେ କ'ଣ କ'ଣ ଦେଖ। 4, 5, 6, 3, 4, 9। ସରିତା ପାଖରେ ଦେଖ 2, 8, 0, 5, 9, 3। ରଙ୍କନାଥ ପାଖରେ 3, 5, କେତେଟା ଶୂନରେ? ଚାରୋଟି ଶୂନ। 1, 2, 3, ଚାରୋଟି ଶୂନ। ଜମିଲ ପାଖରେ 1, 8, 7, 5, 3, 2। ଏତିକି ଟଙ୍କା ତାଙ୍କର ବ୍ୟାଙ୍କର ଆକାଉଣ୍ଟରେ ଅଛି। ବୁଝିପାରିଲ? ହେଲା, କିଏ କିଏ ଅଛି? ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ। ହେଲା, ବୁଝିପାରିଲ ନା ନାହିଁ? ତାପରେ ଦେଖ, ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କୁହ। ପ୍ରଥମ କ୍ୱେଶ୍ଚିନ୍ ଆସିଲା କ'ଣ? କାହା ପାଖରେ କେତେ ଟଙ୍କା ଅଛି କୁହ। ଦେଖ, ଏବେ କୁହ। ଦେଖ, ଆମର ତୁମର ମହେଶ ପାଖରେ ପ୍ରଥମ ଆଡ଼ୁ ଯଦି ଆମେ କାଉଣ୍ଟ କରିବା, କ'ଣ ପଢ଼ିବା? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ କ'ଣ କରିବା? ଏଇଟା କେମିତି ପଢ଼ିବା? 1 ଲକ୍ଷ। ବୁଝିପାରିଲ କେମିତି ପଢ଼ାଯାଏ? 1 ଲକ୍ଷ। ତାପରେ ଦେଖ ସୁଖବିନ୍ଦର, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ କ'ଣ ପଢ଼ିବା? 4,56,349। ହେଲା, 4,56,349, ଏମିତି ପଢ଼ିବା। ବୁଝିପାରିଲ ସୁଖବିନ୍ଦରର? ଏବେ ଦେଖିବା ସରିତା। ଦେଖ, ସେମିତି ଆଗା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ 2,80,593, 2,80,593 କାହା ପାଖରେ? ସରିତା ପାଖରେ। ତାପରେ ରଙ୍କନାଥ ପାଖରେ ଦେଖ, 3 ଲକ୍ଷ ହେଲା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, 3,50,000, 3,50,000। ଜମିଲ ପାଖରେ ଶେଷରେ ଦେଖ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, 1,87,532, 1,87,532। ବୁଝିପାରିଲ କାହା ପାଖରେ କେତେ ଟଙ୍କା ଅଛି? ବୁଝିପାରିଲ ନା ନାହିଁ କାହା ପାଖରେ କେତେ ଟଙ୍କା ଅଛି? ଦେଖ, ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖିବା। ହେଲା, ଏଟାକୁ ଆମେ କ'ଣ କରିବା? କମା ବ୍ୟବହାର କରି ଲେଖିବା। ଦେଖ, ପ୍ରଥମେ ଦେଖିବା ମହେଶର। ହେଲା, ମହେଶର କମା ବ୍ୟବହାର କରି ଲେଖିବା। ମହେଶ ପାଖରେ କେତେ ଲକ୍ଷ? 1 ଲକ୍ଷ ଅଛି, 1 ଲକ୍ଷ ଅଛି। ଦେଖ, ଏକରେ 1 ଲକ୍ଷ କରିବା। ଏକରେ କେତେଟା ଶୂନ? 1 ଲକ୍ଷରେ କେତେଟା ଶୂନ? ପାଞ୍ଚଟି ଶୂନ। ଏକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ। ହେଲା, 1 ଲକ୍ଷରେ କେତୋଟି ଶୂନ? ପାଞ୍ଚଟି ଶୂନ ସବୁବେଳେ ହେବ। ତ ଏଇଟାକୁ ଆମେ କ'ଣ କରିବା? କମା ବ୍ୟବହାର କରିବା। ତ କ'ଣ ପଢ଼ିବା? ଏକରେ କମାଟି ପକେଇବ, ତାପରେ ଦୁଇଟା ସଂଖ୍ୟା ଛାଡ଼ି, that means ଏପଟ ସାଇଡ଼ରୁ ତିନୋଟି ଅଙ୍କ ଛାଡ଼ିକିରି କମା ପକାଇବ, ତାପରେ ଦୁଇଟି, ତାପରେ ଗୋଟିଏ ହେଲା। ତାପରେ ଦେଖ, ସୁଖବିନ୍ଦୁ ପାଖରେ କେମିତି? 4563449। ତ କ'ଣ କହିଥିଲି? ତିନୋଟି ଅଙ୍କ ଛାଡ଼ିବ, ତିନୋଟି ଅଙ୍କ ଛାଡ଼, କମା, ଆଉ ଦୁଇଟି ଅଙ୍କ ଛାଡ଼, କମା, ସରିଲା। ବୁଝିଲେ ନାଇଁ? କେମିତି ପଢ଼ିବ କହିଲ? 4 ଲକ୍ଷ, ହଁ କୁହ, ପାଟି କରି କୁହ, 4 ଲକ୍ଷ
56,349।
4,56,349। ବୁଝିପାରିଲ? ତାପରେ ଆସିଲା ସରିତା ପାଖରେ। ସରିତା ପାଖରେ କେତେ ଟଙ୍କା ଅଛି? 280593। ତ ତିନିଟା କମା, ଦୁଇଟା କମା। ତ କେମିତି ପଢ଼ିବ କହିଲ ଆଥରେ? 2 ଲକ୍ଷ
80,500
93, 2,80,593। ବର୍ତ୍ତମାନ ଦେଖ ସରିତା ପାଖରେ ହେଲା, ସରିତା ପାଖରେ କ'ଣ ଅଛି ଦେଖ, 28 ହେଲା, ସରିତା ପାଖରେ 280593। ତ କେମିତି ପଢ଼ିବା? ତିନିଟା ପରେ ଗୋଟେ କମା, ଦୁଇଟା ପରେ ଗୋଟେ କମା। କେମିତି ପଢ଼ିବା କହିଲ? 2,80,593, 2,80,593। ବୁଝିପାରିଲ? ତାପରେ ଶେଷରେ ରଙ୍କନାଥ। ତାପରେ ରଙ୍କନାଥ ପାଖରେ କେତେ ଅଛି? ମୁଁ କ'ଣ କରିଥିଲି? ତିନିଟା ପରେ ଗୋଟିଏ କମା, 350000। ତିନିଟା ପାଖରେ ଗୋଟେ କମା, ଦୁଇଟା ପାଖରେ ଗୋଟେ କମା। ତ କେମିତି ପଢ଼ିବା ଏଇଟା? 3,50,000, 3,50,000। ତାପରେ ଆସିଲା କିଏ? ଜମିଲ। ଜମିଲ ପାଖରେ କ'ଣ ଅଛି ଦେଖ, 187532। ତ ତିନିଟାରେ ଗୋଟେ କମା, ଦୁଇଟାରେ ଗୋଟେ କମା। କେମିତି ପଢ଼ିବା? 1,87,532। ବୁଝିପାରିଲ ସମସ୍ତେ? ହଁ, କେମିତି ପଢ଼ାଯାଏ, କମା କେମିତି ବ୍ୟବହାର କରାଯାଏ, ବୁଝିପାରିଲ? ନେକ୍ସଟ ଦେଖ, କାହାର ହେଲା, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? କାହାର ଜମା ଖାତାରେ ସବୁଠାରୁ ଅଧିକ ସଂଖ୍ୟା ଅଛି? ଦେଖ, ପ୍ରଥମେ ଦେଖ, ସବୁ ଯାକ ଲକ୍ଷ ନା ଅଛି? ସବୁ ଯାକ ଲକ୍ଷରେ ଅଛି ନା? ସବୁ ଯାକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲ? 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ନା? ସବୁ ଯାକ ତୁମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ କ'ଣ କହିଥିଲି? ଯେତେବେଳେ ତୁମେମାନେ ବଡ଼ କି ସାନ ଦେଖିବ, ପ୍ରଥମ ଅଙ୍କ ସଂଖ୍ୟା ଦେଖିବ। ପ୍ରଥମରେ ସବୁ ଯାକ ଦେଖ, ମହେଶର କେତେ ଅଛି? 1 ଅଛି। ସୁଖବିନ୍ଦୁର 4 ଅଛି, ସରିତାର 2 ଅଛି, ରଙ୍କନାଥର 3 ଅଛି, ଜାମିଲର 1 ଅଛି। ତ ସବୁଠୁ ବଡ଼ ଅଙ୍କ କିଏ ଏଇଟେ? 4 ନା? ତ କିଏ ବଡ଼ ହବ ସବୁଠୁ? ସୁଖବିନ୍ଦର। କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ହଁ, ସୁଖବିନ୍ଦର। ବୁଝିପାରିଲ କେମିତି ବଡ଼ ସାନ ଦେଖିବ? ପ୍ରଥମେ ଦେଖିବ କେତୋଟି ଅଙ୍କ ଅଛି ବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ଦେଖ, ଏଇଟା ସବୁ ଯାକ କେତେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟର ପ୍ରଥମ ଅଙ୍କ କିଏ ଅଛି? ପ୍ରଥମ ଅଙ୍କ ମହେଶର 1 ଅଛି, ସୁଖବିନ୍ଦୁର 4 ଅଛି, ସରିତାର 2 ଅଛି, ରଙ୍କନାଥର 3 ଅଛି, ଜାମିଲର 1 ଅଛି। ତ ସବୁଠୁ ବଡ଼ କିଏ? 4। ତ ସୁଖବିନ୍ଦର। ବୁଝିପାରିଲ? ତାପରେ ଦେଖ, କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ଦେଖ, କମ୍ ଟଙ୍କା ବେଲେ ଏ ମହେଶର 1 ଅଛି, ଜାମିଲର 1 ଅଛି। ତ ଏଇଟା ଆମେ ଜଣା ପଡ଼ିବନି। ତା ପର ସଂଖ୍ୟାକୁ ଯିବା। ତା ପର ସଂଖ୍ୟାରେ ମହେଶର 0 ଅଛି, ଜାମିଲର 8 ଅଛି। ତ 0 ବଡ଼ ନା 8 ବଡ଼? 8 ବଡ଼। ତ ଆମେ ଛୋଟ ସଂଖ୍ୟା ସିଏ ପଚାରିଛି, କମ୍ ଟଙ୍କା କିଏ ପଚାରିଛି। ତ କମ୍ ଟଙ୍କା 0, 0 ସାନ, ତେଣୁକରି କାହାର ଅଛି? ମହେଶର। ହେଲା, ଆନ୍ସର କ'ଣ ହବ? ବୁଝିପାରିଲ ନା ନାହିଁ? ହଁ, ପ୍ରଥମେ ପ୍ରଥମ ଅଙ୍କ ସଂଖ୍ୟା ଦେଖିବ। ପ୍ରଥମ ସଂଖ୍ୟା ପରେ ଯଦି ସମାନ ହେଇଯାଉଛି ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କକୁ ଯିବ। ଦ୍ୱିତୀୟ ଅଙ୍କରେ ଯିଏ ସାନ ସିଏ ସାନ, ଯିଏ ବଡ଼ ସିଏ ବଡ଼। ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଛି। 5 ଜଣ ହେଲା, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଅଧିକରୁ କମ୍ ସଂଖ୍ୟା ହେଲା, ଅଧିକରୁ ବେଲେ କ'ଣ? ବଡ଼ରୁ ଛୋଟ ଲେଖିବା। ହେଲା, ବଡ଼ରୁ ଛୋଟ ଲେଖିଲେ ପ୍ରଥମେ କାହାର ରହିବ କହିଲ? ସବୁଠୁ ବଡ଼ କିଏ? ସୁଖବିନ୍ଦର। ପ୍ରଥମେ ରହିବ କିଏ? ସୁଖବିନ୍ଦର ରହିବ। ତାପରେ କିଏ ରହିବ? ତାପରେ ଟିକେ ବଡ଼ କିଏ? ଦେଖ, ପ୍ରଥମ ଅଙ୍କ ଯାକ ଦେଖ, 3 ନା? 4 ପରେ କିଏ? 3 ଅଛି। ତାପରେ କିଏ ରହିବ? ରଙ୍କନାଥ। ହେଲା, ତାପରେ ରଙ୍କନାଥ ରହିବ। ରଙ୍କନାଥ ପରେ କିଏ ରହିବ? 2, ସରିତା। ଭେରି ଗୁଡ୍, ସରିତା ରହିବ। ତାପରେ କିଏ ରହିବ? ଜମିଲ। ତାପରେ ଜମିଲ ରହିବ, ତାପରେ ମହେଶ ରହିବ। ବୁଝିପାରିଲ? ସବୁଠୁ ବଡ଼ ହେଉଛି ବା ଅଧିକ ପରିମାଣର ସଂଖ୍ୟା ଅଛି ସୁଖବିନ୍ଦ ପାଖରେ, ତାପରେ ରଙ୍କନାଥ ପାଖରେ, ତାପରେ ସରିତା ପାଖରେ, ତାପରେ ଜମିଲ ପାଖରେ, ତାପରେ ଶେଷରେ ସବୁଠୁ କମ୍ ଟଙ୍କା ଅଛି ମହେଶ ପାଖରେ। ବୁଝିପାରିଲ? ହଁ ନା ବୁଝିପାରିଲନି? ତାପରେ ଦେଖ, ଏଠି ବ୍ରାକେଟରେ ଆମେ ଜାଣିଛୁ 1 ଲକ୍ଷ ଇକ୍ୱାଲ୍ ଟୁ 10 ଅୟୁତ ହେଲା, ଇକ୍ୱାଲ୍ ଟୁ 100,000। ଦେଖ, ଏଇଟା କିଭଳି ସଲ୍ଭ ହେଉଛି କ'ଣ ନାହିଁ ଆମେ ଦେଖିବା। ବୁଝିପାରିଲ ସମସ୍ତେ ଏତିକି? ଦେଖ, ମନେକର ତମର ଦେଖ ଏକ୍ଜାମରେ କୋଶ୍ଚିନ୍ ଦେଇଥିବ 1 ଲକ୍ଷ ହେଲା, 1 ଲକ୍ଷ is equal to ଡେକ୍ସ ଅୟୁତ ବୋଲି ଇନ୍ କୋଶ୍ଚିନ୍ ଦେଇଥିବ। ହେଲା, 1 ଲକ୍ଷ ଇକ୍ୱାଲ୍ ଟୁ ଡେକ୍ସ ଅୟୁତ, ଏଇଭଳିଆ କୋଶ୍ଚିନ୍ ଆସିବ ତମର ଏକ୍ଜାମରେ। ହେଲା, 1 ଲକ୍ଷ ଇକ୍ୱାଲ୍ ଟୁ ଡେକ୍ସ ଅୟୁତରେ ଦେଇଥିବ। ଦେଖ ତ କେମିତି କରିବ, ଏଇଟାକୁ ସଲ୍ଭ କେମିତି କରିବ ଦେଖ। ଦେଖ, ପ୍ରଥମେ କ'ଣ କରିବ? 1 ଲକ୍ଷ, 1 ଲକ୍ଷ ଏଇଟା କେଉଁଥିରେ ଦେଇଛି ଦେଖ, ଏଇଟା ଅଙ୍କରେ ଦେଇଛି, ଏଇଟା ଅକ୍ଷରରେ। ତ ଟୋଟାଲ ତମେ 1 ଲକ୍ଷକୁ ଅଙ୍କରେ ଲେଖିଦେବ। କିଭଳି ଦେଖ, 1 ଲକ୍ଷ, ଏକରେ କେତେଟା ଶୂନ ପଡ଼ିବ? ପାଞ୍ଚଟି ଶୂନ। 1, 2, 3, 4, 5 is equal to ଡେକ୍ସ ଅୟୁତ ଦେଇଛି। ଅୟୁତକୁ ତୁମେ ସେଇଭଳିଆ କ'ଣ କରିବ? କେଉଁଥିରେ ଲେଖିବ? ଅଙ୍କରେ ଲେଖିଦେବ। ଦେଖ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ସରିଲା। ବୁଝିଲା ନା ନାଇଁ? 1 ଲକ୍ଷକୁ ତୁମେ ପ୍ରଥମେ ଅଙ୍କରେ ଲେଖିବ, ଅୟୁତକୁ ପ୍ରଥମେ ଅଙ୍କରେ ଲେଖିବ। ଅଙ୍କରେ ଲେଖାଗଲା। ତାପରେ ଦେଖିବ, ଦେଖ ଏଇଠି କେତୋଟି ଶୂନ ଅଛି? ଗୋଟିଏ ଶୂନକୁ ଗୋଟିଏ ଶୂନ କାଟିବ, ଆଉ ଗୋଟିଏ ଶୂନକୁ ଆଉ ଗୋଟିଏ ଶୂନ କାଟିବ, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟିବ, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ। ତ ବଳିବ କେତେ? 10। ତ ଆନ୍ସର ହବ 10। ତ 1 ଲକ୍ଷ ଇକ୍ୱାଲ୍ ଟୁ 10 ଅୟୁତ। ବୁଝିପାରିଲ କୋଉଭଳି କରିବ? ହଁ, ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ମନେକର ପଚାରିବ, 1 ଲକ୍ଷ is equal to, 1 lakh equal to ଡେକ୍ସ ହଜାର। 1 ଲକ୍ଷ ଇକ୍ୱାଲ୍ ଟୁ ଡେକ୍ସ ହଜାର। ତ ମୁଁ ପ୍ରଥମେ କ'ଣ କହିଲି? ଏଗୁଡ଼ିକ କ'ଣ କେଉଁଥିରେ ଲେଖିବ ରେ? ଅଙ୍କରେ ଲେଖିବା, ସଂଖ୍ୟାରେ ତମେ ଲେଖିଦେବ। ହେଲା, ଦେଖ, 1 ଲକ୍ଷ, ଏକରେ କେତେଟା ଶୂନ ପଡ଼ିବ? ପାଞ୍ଚଟି। 1, 2, 3, 4, 5, ସରିଲା। Is equal to ଡେକ୍ସ ହଜାର। ହଜାରକୁ ତୁମେ କ'ଣ କରିବ? ଅଙ୍କ ଲେଖିବ, ଏକକ, ଦଶକ, ଶତକ, ହଜାରେ। ତ ଗୋଟିଏ ଗୋଟେ ଶୂନ କାଟିବ। ଦେଖ, ଏପଟେ ଗୋଟେ ଶୂନ, ଗୋଟେ ଶୂନ କାଟିଲ, ଏଇଟା ଗୋଟେ ଶୂନ, ଗୋଟେ ଶୂନ କାଟିବ, ଏଇଟା ଗୋଟେ ଶୂନ, ଗୋଟେ ଶୂନ କାଟିବ। ଆଉ କେତେ ବଳିଲା? 100। ତ 1 ଲକ୍ଷ ଇକ୍ୱାଲ୍ ଟୁ 100,000। ବୁଝିପାରିଲ ନା ବୁଝିପାରିଲନି କୋଉଭଳି କରାହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମନେକର ପଚାରିବ 100 is equal to ଡେକ୍ସ 10 ବୋଲି ପଚାରିବ। ତ ପ୍ରଥମେ କ'ଣ କରିବ? 100କୁ ଅଙ୍କରେ ଲେଖିଦେବ ବା ସଂଖ୍ୟା ତୁମେ ଲେଖିଦେବ। 100 ମାନେ କେମିତି ଲେଖିବ? ଏକରେ ଦୁଇଟା ଶୂନ, 100 ହେଲା। 10 ମାନେ 10 ପକେଇବ, ଗୋଟେ ଶୂନକୁ ଗୋଟେ ଶୂନ କାଟିଲା, ଆଉ କେତେ ରହିଲା? 10। ତ 10 10। ବୁଝିପାରିଲ? ଏବେ ପଚାରିବ 1000, 1000 is equal to ଡେକ୍ସ ଶହ ପଚାରିବ ବା ଡେକ୍ସ 10 ବୋଲି ପଚାରିବ। ମନେକର କେମିତି କରିବ ଦେଖ, 1000, 1000 କେମିତି ଲେଖିବ? 1000କୁ କେମିତି ଲେଖିବ? ଏକକ, ଦଶକ, ଶତକ, ହଜାରେ is equal to ଡେକ୍ସ ଶହ। ଶହ ମାନେ କେତେ? 100 ହେଲା। 10 ମାନେ କେତେ? 10। ତ ଦେଖ, ପ୍ରଥମେ ଏଇଟାକୁ କରିବା, ତାପରେ ଏଇଟାକୁ କରିବା। ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କାଟିବ, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟିବ, ତ କେତେ ବଳକ ରହିଲା? 10। ତ 1000 ଇକ୍ୱାଲ୍ ଟୁ 10 ଶହ। ସେଇଭଳିଆ ଏକା 1000 ଇକ୍ୱାଲ୍ ଡେକ୍ସ 10। ତ ହଜାରେକୁ ହଜାରେ ପକେଇବ, 10କୁ 10 ପକେଇବ, ତ ଗୋଟେ ଶୂନକୁ ଗୋଟେ ଶୂନ, ଆଉ କେତେ ବଳି ରହିଲା? 100। ତ 110। ବୁଝିପାରିଲ? ଆଁ ସେଇଭଳିଆ କ'ଣ କହୁଛି? 1 କୋଟି ଇକ୍ୱାଲ୍ ଟୁ, ମନେକର ଆଉ ଗୋଟେ କୋଶ୍ଚିନ୍ କରିବା ହେଲା ଯେ 1 କୋଟି, 1 କୋଟି is equal to ଡେକ୍ସ ଲକ୍ଷ ବୋଲି ପଚାରିଛି। ହେଲା, 1 କୋଟି ଇକ୍ୱାଲ୍ ଟୁ ଡେକ୍ସ ଲକ୍ଷ ବା ଡେକ୍ସ ହଜାର ବୋଲି କୋଶ୍ଚିନ୍ ଗୋଟେ ପଚାରିଛି। କେମିତି କରିବା ଦେଖ, 1 କୋଟି, ତ 1 କୋଟିରେ ଏକରେ କେତୋଟି ଶୂନ ପଡ଼ିବ? ସାତଟି। ଦେଖ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କେତୋଟି ଶୂନରେ? ତିନି, ତିନି, ଛଅ, ସାତଟି ଶୂନ। Is equal ଡେକ୍ସ ଲକ୍ଷ ଦେଇଛି। ହେଲା, ପ୍ରଥମେ ଏଇଟାକୁ ସଲ୍ଭ କରିବା। ଲକ୍ଷ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ ଗୋଟେ ଶୂନକୁ ଗୋଟେ ଶୂନ କାଟିବ, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟିବ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ କାଟିବ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଆଉ କେତେ ରହିଲା? 100। ତ 100 ଲକ୍ଷ। ବୁଝିପାରିଲ?
ସେଇଭଳି ଭାବରେ ଏକ କୋଟିକୁ ଡେକ୍ସ ହଜାର କରିବା। ତ ଏକ କୋଟି ଏକରେ କେତେ ଶୂନ? ସାତଟି। 1, 2, 3, 4, 5, 6, 7। ଡେକ୍ସ ହଜାର, ହଜାର ମାନେ କ'ଣ? ଏକକ, ଦଶକ, ଶତକ, ହଜାର। ତ ଦେଖ, ଏଇଠି ତିନୋଟି ଶୂନ, ଏଇଠି ତିନୋଟି ଶୂନ କାଟିଦିଅ। ଆଉ କେତେ ରହିଲା ରେ? 1, 2, ଚାରିଟା ଶୂନ ରହିଲା। ତ ଏକରେ ଚାରିଟା ଶୂନ, 1, 2, 3, 4, ଏତିକି ହଜାର। ବୁଝିପାରିଲ କୋଭଳି କରାହେଉଛି? ଏଥିରେ ସିଓର ଗୋଟିଏ 1 ମାର୍କିଆ କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ ନା ନାଇଁ? ନେକ୍ସଟ କ'ଣ ଦେଇଛି ଦେଖ, ନିଜେ କରି ଦେଖ। ହେଲା, କ'ଣ ଦେଇଛି? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କହ। ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ସେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲେ କେତେଟା? 6, 9। 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ଛଅଟା 9। ସେଥିରେ କ'ଣ କହିଛି? 1 ଯୋଗ କରିବା। ସେଥିରେ 1 ଯୋଗ କଲେ 9 1 10 0 1, 9 1 10 0 1, 9 1 10 0 1, 9 1 10 0 1, 9 1 10 10। ତ କେତେ ପାଇଲା? 1, 2, 3, 4, 5, 6, 7। ତ କ'ଣ ମିଳିବ ଆମକୁ? 7 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା? କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ କ'ଣ ବୁଝିଲ ଏଇଠୁ? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରିଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ବୁଝିପାରିଲ? ତଳେ ଦିଆଯାଇଥିବା କ'ଣ ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ସେଥିରେ ଯଦି ଆମେ 1 ଯୋଗ କରିବା, ଦେଖ, ସେଥିରେ 9ରେ 1 ଯୋଗ କରିବା, କେତେ ଆସିବ? 10। ତ ଏଇଟା କ'ଣ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99 ହେଲା। ତ ସେଥିରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସେ। ସେଇଭଳି ଭାବରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଦେଖ, 1, 2, 3, 4, 5, ସରିଲା। ହେଲା। ସେଇଭଳି ଭାବରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ପାଞ୍ଚଟା 9, 1, 2, 3, 4, 5। ତ କେତେ? 1 ଯୋଗ କରିବା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 1, 2, 3, 4, 5, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା। ସେଇଭଳି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କେତେଟା 9 ହେବ? ଛଅଟା 9, 1, 2, 3, 4, 5, 6, ଛଅଟା 9। ସେଠିରେ 1 ଯୋଗ କରିବା, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତ ସାତ ଅଙ୍କ ବେଲେ କେତେଟା? ଏକରେ କେତେଟା ଶୂନ? ଛଅଟା ଶୂନ। 1, 2, 3, 4, 5, 6। ବୁଝିପାରିଲ? ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସାତଟା 9, 1, 2, 3, 4, 5, 6, 7। ସେଥିରେ 1 ଯୋଗ କଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ବୁଝିପାରିଲ ନା? ତ ଯେକୌଣସି ସଂଖ୍ୟାରେ ଏବେ ଗୋଟିଏ ବୃହତ୍ତମ ସଂଖ୍ୟାରେ ହେଲା, 7 ଅଙ୍କ ହଉ କି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ତେବେ ତାର କ'ଣ ଅଛି? ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା ଆସିବ। ବୁଝିପାରିଲ ଏତିକି? ତ ଏବେ କୁହ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କ'ଣ? 9। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଦୁଇଟି ମାତ୍ର ଅଙ୍କକୁ ନେଇ ଗଠିତ, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଦୁଇଟି ତିନୋଟି ମାତ୍ର ଅଙ୍କକୁ ନେଇ ଗଠିତ, ତାହାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟାଟି କେବଳ ଚାରୋଟି ଅଙ୍କକୁ ନେଇ ଗଠିତ, ତାହାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ବୁଝିପାରିଲ? ସେଇଭଳି ପାଞ୍ଚ ଅଙ୍କ, ଛଅ ଅଙ୍କ, ସାତ ଅଙ୍କ। ବୁଝିପାରିଲ ନା ନାହିଁ? ଆଁ?